ଭାରତୀୟ ଗୁଇନ୍ଦା ସଂସ୍ଥା ଦାବି କରିଛନ୍ତି ଯେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ମୃତ୍ୟୁ ଖବର ସତ୍ୟ। ଦାଉଦ କରୋନା ଯୋଗୁଁ ମରିନାହିଁ, ବରଂ ତାକୁ ଆଇଏସ୍ଆଇ ଏବଂ ପାକ୍ ସେନା ନିର୍ଦ୍ଦେଶରେ ହତ୍ୟା କରାଯାଇଛି। ପାକିସ୍ତାନ ସେନାରେ ନେଟୱାର୍କ ରଖିଥିବା ଅନ୍ୟ ଦୁଇ ଦେଶର ଗୁଇନ୍ଦା ସଂସ୍ଥା ସମାନ ତଥ୍ୟ ଦାବି କରିଛନ୍ତି। ଗତ କିଛି ଦିନ ହେବ ଆଇଏସ୍ଆଇ ଏବଂ ପାକିସ୍ତାନ ସେନା ପୁରା ଚାପରେ ଅଛନ୍ତି, କାରଣ ଦାଉଦକୁ ପ୍ରତ୍ୟର୍ପଣ କରିବା ପାଇଁ ଆମେରିକା ଘନ ଘନ ଚାପ ପକାଉଛି। ଦାଉଦ କିଛି ଆମେରିକୀୟ ନାଗରିକଙ୍କୁ ବି ହତ୍ୟା କରିଥିବା ଖବର ରହିଛି। ତା ଛଡ଼ା ଆମେରିକା ଚାପ ପକାଇବା ପଛରେ ଭାରତର ବି ବହୁତ ବଡ଼ ହାତ ରହିଛି। ଦାଉଦକୁ କୌଣସି ପ୍ରକାରରେ ଭାରତ ଆଣିବା କିମ୍ବା ମାରିବା ପାଇଁ ମୋଦି ସରକାର ପୂର୍ବରୁ ଯୋଜନା ଜାରି ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଏଥିପାଇଁ ଗୁଇନ୍ଦା ସଂସ୍ଥାରେ ଗୋଟେ ସ୍ୱତନ୍ତ୍ର ଡେସ୍କ ଗଠନ କରାଯାଇଥିଲା। ଏହି ଡେସ୍କ ଦାଉଦ ସମ୍ପର୍କରେ ବିଭିନ୍ନ ସୂତ୍ରରୁ ଗୁଇନ୍ଦା ତଥ୍ୟ ଏକତ୍ର କରିବା ସହିତ ତାର ଗତିବିଧି ଉପରେ ନଜର ରଖୁଥିଲା। ଭାରତ ଦାଉଦ ସମ୍ପର୍କରେ ଅନେକ ତଥ୍ୟ ଆମେରିକା ଓ ବ୍ରିଟେନକୁ ବି ଯୋଗାଉଥିଲା। ଉଭୟ ଆମେରିକା ଓ ବ୍ରିଟେନ ସେସବୁ ତଥ୍ୟ ଆଧାରରେ କିଛି ପ୍ରମାଣ ସଂଗ୍ରହ କରି ପାକ୍ ସେନାକୁ ଦେଇଛନ୍ତି। ଆମେରିକା ଯେକୌଣସି ସମୟରେ ପାକିସ୍ତାନ ଭିତରେ ପଶି ତାକୁ ମାରିପାରେ ବୋଲି ଦାଉଦ ମଧ୍ୟ ନିଜେ ଭାବୁଥିଲା। ଦାଉଦ ପାକିସ୍ତାନରେ ରହିଛି, ଭାରତ, ବ୍ରିଟେନ, ଆମେରିକା ପାଖରେ ଠୋସ୍ ପ୍ରମାଣ ମିଳିସାରିବା ପରେ ପାକିସ୍ତାନ ସେନା ସବୁ ସମସ୍ୟାରୁ ନିସ୍ତାର ପାଇବା ପାଇଁ କରୋନା ବାହାନାରେ ସେନା ହସ୍ପିଟାଲକୁ ତାକୁ ନେଇ ଡାକ୍ତରଙ୍କ ସହାୟତାରେ ବିଷ ଇଞ୍ଜେକ୍ସନ ଦେଇ ମାରିଥିବା କଥା ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଧରିଛି। ରାଜ୍ୟରେ ଜୁନ୍ ଓ ଜୁଲାଇ ସୁଦ୍ଧା କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। କୋଭିଡ-19ର ସଚେତନତା ପାଇଁ ମୁଖ୍ୟ ଶାସନ ସଚିବ ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ମହିଳା ଓ ଶିଶୁ ବିଭାଗ ଏବଂ ମିଶନ ଶକ୍ତି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ କୃଷି ଓ କୃଷକ ଶକ୍ତିର ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ସପ୍ତାହକ ମଧ୍ୟରେ ଉଭୟ ଗ୍ରାମ ଓ ସହରାଞ୍ଚଳର ପ୍ରତ୍ୟେକଟି ୱାର୍ଡରେ କୋଭିଡ-19ର ବୈଠକ ଆୟୋଜନ କରି ସଚେତନ କରିବା ପାଇଁ ଏବଂ ସଚେତନତା ପାଇଁ ଅନ୍ୟାନ୍ୟ ମାଧ୍ୟମ ସହ ଲୋକଙ୍କୁ ମୋବାଇଲରେ ମେସେଜ ଦେବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସୂଚନା ଓ ସଚେତନତା କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 10ରୁ 12 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏହି ଲଘୁଚାପ ଓଡ଼ିଶାକୁ ମୌସୁମୀ ପହଞ୍ଚାଇବାରେ ସାହାଯ୍ୟ କରିବ ଏବଂ 12 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ପହଞ୍ଚିବ। ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ପାଖକୁ ଆସିବାର ସମ୍ଭାବନା ଅଛି। ଏହା ସହ ଉତ୍ତର ବାଂଲାଦେଶରୁ ଅଭ୍ୟନ୍ତରୀଣ ଓଡ଼ିଶା ଉପର ଦେଇ ଏକ ଟ୍ରପ୍ ଲାଇନ୍ ରହିଛି। ପାଣିପାଗ ବିଭାଗ କହିଛି, ମଙ୍ଗଳବାର ଦିନ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡିରେ ଘଡ଼ଘଡ଼ି ମାରି ବର୍ଷା ହେବା ସହ ପବନର ବେଗ 30ରୁ 40 କିମି ବହିପାରେ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ଆଜି ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଗତ କିଛି ଦିନ ହେବ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଭାରତ ଏବେ ପୂର୍ବ ଲଦାଖର ଚୀନ ସୀମା ନିକଟରେ ଦୁଇଟି ପ୍ରମୁଖ ରାସ୍ତା ନିର୍ମାଣ କାମ ଯୁଦ୍ଧକାଳୀନ ଭିତରେ ଶେଷ କରୁଥିବା ଜଣାପଡ଼ିଛି। ପ୍ରଥମ ରାସ୍ତା ହେଉଛି ଡାର୍ବୁକ୍ ସୋକ୍ ଦୌଲତ ବେଗ ଓଲ୍ଡି, ଯାହାକୁ ଡିଏସ୍ଡିବିଓ କୁହାଯାଉଛି, ଯାହାକି ଦେଶର ଉତ୍ତରରେ ଥିବା ସବୁଠୁ ଉଚ୍ଚତମ ଆଉଟପୋଷ୍ଟ ଦୌଲତ ବେଗ ଓଲ୍ଡି ସହିତ ସଂଯୋଗ କରିବ ଏବଂ ଦ୍ୱିତୀୟ ରାସ୍ତାଟି ସାସମା ଠାରୁ ଶେଷରଲା ପର୍ଯ୍ୟନ୍ତ ନିର୍ମିତ ହେବ। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା କରାକୋରମ ପାସ୍ ନିକଟରେ ଡିବିଓକୁ ପହଞ୍ଚିବା ପାଇଁ ଏକ ମାର୍ଗ ପ୍ରଶସ୍ତ ହେବ। ଏହି ପ୍ରକଳ୍ପ ମେ 31ରୁ ଲଦାଖ ଓ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ଚୀନ ସୀମା ନିକଟରେ ପାଖାପାଖି 11,815 ଜଣ ଶ୍ରମିକଙ୍କୁ ନେଇ ଚାଲିଛି। ଚୀନ ସୈନ୍ୟର ବାରମ୍ବାର ବିରୋଧ ପରେ ବି ଭାରତ ଏହି ପ୍ରକଳ୍ପର ଶେଷ ପର୍ଯ୍ୟାୟରେ ଏବେ ପହଞ୍ଚି ସାରିଛି। ଦର୍ଶକ ବନ୍ଧୁ, ଏଭଳି ଜରୁରୀ ଏବଂ ସଠିକ୍ ଖବର ତୁରନ୍ତ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।